ସାରା, କଣ ହେଇଛି? ଏତେ ଜୋର କିଏ କାନ୍ଦୁଛୁ? ତୁ ଠିକ ଅଛୁ ତ? ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ, ସେ ଆଜି ତୋତେ ବହୁତ ବଡ ଗୋଟେ ବିପତ୍ତିରୁ ବଞ୍ଚେଇ ଦେଲେ। ତୋର କୋଉଠି କିଛି ଖଣ୍ଡିଆ ହେଇନି ତ?
ସାରା, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କଣ ପାଇଁ? ଏ ଟିକେ ଆଗରୁ ତ ସବୁ କିଛି ଠିକ ଥିଲା, ହଠାତ୍ ତୋର କଣ ହେଲା? ତୁ ଏମିତି କାନ୍ଦୁଛୁ କଣ ପାଇଁ?
ଖଣ୍ଡିଆ ହେଇଯାଇଛି ସାରାର, ଏତେ ବଡ ଖଣ୍ଡିଆ ହେଇଯାଇଛି ଆଉ ତମମାନେ ମତେ କିଛି କହିନ? ମୀରା, ଯା ଜଲ୍ଦି ସେ ଅଏଣ୍ଟମେଣ୍ଟଟା ନେଇକି ଆସିବୁ।
ଠିକ ଅଛି।
ମୋ ମନରେ ତମ ପାଇଁ ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ମୁଁ ତମକୁ ଭଲ ପାଏନି। I don't love you, Sara. Yes, I don't love you.
ବହୁତ କଷ୍ଟ ହଉଛି ନା ସାରା? ହଁ, ଭଲ ହେଇଯିବ।
ହଁ ମା, କଷ୍ଟ ହଉଛି, କିନ୍ତୁ ଏଇଠି କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ମୋ ହାତରେ ଯୋଉ ଆଘାତ ଲାଗିଛି ସିଏ ତ ଭଲ ହେଇଯିବ ମୋ, କିନ୍ତୁ ଏଇଠି ଯୋଉ ଆଘାତ ଲାଗିଛି ସେଇଟା କେବେ ବି ଭଲ ହବନି। ବହୁତ ଗଭୀର ଆଘାତ ମମ୍, ବହୁତ। ମୋ ଲାଇଫର ଫାର୍ଷ୍ଟ ଲଭ୍ ଅଧାରେ ରହିଗଲା ମୁଁ। ୟେସ୍, ଅଧାରେ ରହିଗଲା।
But Sara.
ତମ ଆଖିରେ ମୋ ମମ୍ ଆଉ ମୋ ଡାଡଙ୍କ ଝିଅ, ଆଉ କିଛି ବି ନୁହେଁ ସାଇ, ଆଉ କିଛି ବି ନୁହେଁ।
ତମେ ମୋ ପାଇଁ ସବୁ କିଛି ସାରା, ସବୁ କିଛି ତମେ ମୋ ପାଇଁ। କିନ୍ତୁ କେମିତି କହିବି, କେମିତି କହିବି ତମେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ, ମୋ ଜୀବନଠୁ ବି ବେଶୀ। ତମେ ମୋ ଦୁନିଆ। କିନ୍ତୁ ମୁଁ ଆଜି ଭୁଲ କରିଛି ସାର୍, ମୁଁ ଭୁଲ କରିଛି। ତମ ଆଖିରେ ଲୁହ ଦେଇ ମୁଁ ଭୁଲ କରିଛି ସାରା, ମୁଁ ଭୁଲ କରିଛି, ଭୁଲ କରିଛି, ଭୁଲ କରିଛି। I love you, Sarah. I love you. I love you, Sarah. I love you. ମୁଁ ତମକୁ ବହୁତ ଭଲ ପାଏ ସାର୍, ମୋ ନିଜ ଜୀବନଠୁ ବି ବହୁତ ଭଲ ପାଏ। ତମେ ମୋ ନିଶ୍ୱାସ, ତମେ ମୋ ହୃଦୟର ସ୍ପନ୍ଦନ। ମୁଁ ତମ ବିନା ବଞ୍ଚି ପାରିବିନି ସାରା, ସତରେ ମୁଁ ତମ ବିନା ବଞ୍ଚି ପାରିବିନି। ତମେ କେବଳ ମୋ ପାଇଁ ଅନୁଅପାଙ୍କ ଝିଅ ନୁହେଁ, ପିଲାବେଳୁ ଦେଖି ଆସିଥିବା ତମେ ସେଇ ସାରା ଯିଏ ଅନୁଅପାଙ୍କ କାନି ଧରି ପାଦରେ ପାଉଁଜି ପିନ୍ଧି ତାଙ୍କ ଚାରିପଟେ ଘୁରି ବୁଲୁଥିଲା, ଯିଏ ଆମ୍ବ ଖାଇବାକୁ ବହୁତ ଭଲ ପାଉଥିଲା। ତମେ ହେଉଛ ସେଇ ସାରା ଯାହା ଛବି ଆଜି ନୁହେଁ, ଅନେକ ଆଗରୁ ମୋ ଛାତିରେ ଆଙ୍କି ହେଇଯାଇଛି। କେତେ ଆଗରୁ ଯେ ଆଙ୍କି ହେଇଯାଇଛି ସେଇଟା ମୁଁ ନିଜେ ବି ଜାଣେନି, କିନ୍ତୁ ଆଜି ମୁଁ ମୋ ସାରା ମନରେ ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ। ଆଉ ସେଥିପାଇଁ ମୋତେ ଦଣ୍ଡ ମିଳିବା ଉଚିତ। ହଁ, ମୋତେ ଦଣ୍ଡ ମିଳିବା ଉଚିତ। ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି ମୁଁ।
କଣ କରୁଛ?
ଛାଡ଼ ମତେ, ମୁଁ ଭୁଲ କରିଛି, ମୁଁ ଭୁଲ କରିଛି।
କଣ ହେଇଛି ତୋର? କଣ ହଉଛି ଏ ସାଙ୍ଗ? ମୋ କଥା ଟିକେ ଶୁଣ, କହିବି କଣ ହେଇଛି କହ, ମତେ କହ।
ଜାଣିଛୁ ସାଙ୍ଗ, ଆଜି ମୋ ଜୀବନର ସବୁଠୁ ସୁନ୍ଦର ସୁନ୍ଦର କଥାଟିଏ ହେବାର କଥା। ଆଜି ମୋ ଜୀବନର ସବୁଠୁ ଖୁସିର ଦିନ ଥିଲା, I mean ମୋ ଲାଇଫ୍ର ସବୁଠୁ ସ୍ପେଶିଆଲ ଡେ ଥିଲା। କାହିଁକି ଜାଣିଛୁ? କାହିଁକି ନା ଆଜି ମୋ ସାର୍ ମୋତେ ପ୍ରପୋଜ କରିଥିଲେ, ମୋତେ ଭଲ ପାଏ ବୋଲି କହିଲେ।
ସାରା, ଲଭ୍ ମାନେ ପ୍ରେମ। ତୋର ପ୍ରଥମ ପ୍ରେମ ଅଧୁରା ରହିଗଲା।
ଓ ୱାଓ, ଏଇଟା କଣ ସତ ସାରା? ତୁ କଣ ସତରେ କାହାକୁ ଭଲ ପାଉଛୁ?
ମୀରା, ମନୀଷା, ରିଦି, ଯାଅ, ତମେ ଭିତରକୁ ଯାଅ। ମୋର ସାରା ସାଙ୍ଗରେ କିଛି କଥା ଅଛି।
ହେଲେ ଅନୁମମ, ଆମେ ବି ତ ଜାଣିବାକୁ ଚାହୁଁଛୁ ନା କି ସାରା କାହାକୁ ଭଲ ପାଉଛି।
କହିଲି ନା, ଭିତରକୁ ଯାଅ।
କହ ସାରା, କହ, କିଏ ସିଏ ଯାହାକୁ ତୁ ଭଲ ପାଉଛୁ? ମୁଁ ତାକୁ ଜାଣିଛି। ତାକୁ ତୁ ପ୍ରଥମେ ଆଉ କୋଉଠି ଦେଖିଥିଲୁ?
ସେ ତ ସବୁବେଳେ ମୋ ସାମ୍ନାରେ ଥିଲେ ମୋ, ସବୁବେଳେ ମୋ ପଛେ ପଛେ ବୁଲୁଥିଲେ। ହେଲେ କେତେବେଳେ ମୁଁ ତାଙ୍କୁ ଭଲ ପାଇ ବସିଲି ମୁଁ ଜାଣିପାରିଲିନି ମୋ। ତାଙ୍କର ସେ ସବୁ କଥା ମୋତେ ଘୃଣା ଭଳି ଲାଗୁଥିଲା। ହେଲେ କେତେବେଳେ ମୁଁ ତାଙ୍କର ସେ ସବୁ କଥାକୁ ପସନ୍ଦ କରିବା ଆରମ୍ଭ କଲି ମୁଁ ଜାଣିପାରିଲିନି। ହେଲେ ହେଇଗଲା। ଏଇଟା ମୋ ବ୍ୟାଡ୍ ଲକ୍। ଯେତେବେଳେ ମୁଁ ତାଙ୍କୁ ଜାଣିବାକୁ ଆରମ୍ଭ କଲି, ତାଙ୍କୁ ପସନ୍ଦ କରୁଛି ବୋଲି ନିଜେ ଜାଣିଲି, ସେତେବେଳେ ସିଏ ମୋ ପାଇଁ ଅଜଣା ହେଇଗଲେ, ମୋତେ ଆଡ଼େଇ ଦେଲେ, ମୋ ମନ କଥାକୁ ବୁଝିବାକୁ ବି ଚାହିଁଲେନି।
କହ ସାରା, କିଏ ସିଏ କହ।
ସେ ସେଇ ମୋ ଯାହାଙ୍କୁ ମୁଁ ପାଗିଳି ଭଳି ଭଲ ପାଏ, ଯେମିତି ରାଧା କୃଷ୍ଣଙ୍କୁ ଭଲ ପାଉଥିଲେ। ସେ ଆଉ କେହି ନୁହନ୍ତି ମୋ ସାଇ। ହଁ, ସାଇ।
ରୀତିକା, ଆରେ ଏମିତି କାଠଟା ଭଳିଆ ଠିଆ ହେଇଛୁ କ'ଣ? ମତେ ଭିତରକୁ ଯିବାକୁ କହିବୁନି ନା ଏଇ ଦୁଆର ମୁହଁରେ ମତେ ଠିଆ କରିକି ରଖିଥିବୁ?
ଆସନ୍ତୁ, ଭିତରକୁ ଆସନ୍ତୁ।
ଆଚ୍ଛା, ତୋ ଲଗେଜ କୋଉଠି ଅଛି?
ଲଗେଜ? ମମ୍, ଲଗେଜ କ'ଣ ହବ?
ତୋ ଲଗେଜ ପ୍ୟାକ୍ କରିବି, ସେଇଥିପାଇଁ ପଚାରୁଛି ତୋ ଲଗେଜ କୋଉଠି ଅଛି।
ମମ୍, ଲଗେଜ କାହିଁ ପ୍ୟାକ୍ କରିବେ? I mean, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତୁ କ'ଣ ବୁଝିପାରୁନୁ ସତରେ, ନା ତୁ ଆଉ କିଛି ଚାହୁଁଛୁ? କ'ଣ ଚାହୁଁଛୁ ତୁ? ଯେ ତୋ ଶାଶୁ ଆଣ୍ଠୁ ମାଡ଼ି ତୋ ଗୋଡ଼ ଧରି ତତେ କ୍ଷମା ମାଗୁ। ଶୁଣ, ଜଲ୍ଦି ଲଗେଜ ପ୍ୟାକ୍ କର, ଆମେ ଘରକୁ ଯିବା। ଆଉ କୌଣସି ବାହାନା ମୁଁ ତୋର ଶୁଣିବିନି। ବହୁତ ଡ୍ରାମା ହେଇଗଲା। ଘର ପ୍ରତି ଆଉ ତୋ ସ୍ୱାମୀ ପ୍ରତି ତୋର କିଛି କର୍ତ୍ତବ୍ୟ ଅଛି, ସେଇଟା ବୁଝିଛୁ? ଜାଣିଛୁ ରୋହିତର ଅବସ୍ଥା ଏବେ କେମିତି ଅଛି? ରୋହିତ ନା ଏବେ ଖାଉଛି ନା ଶୋଉଛି, ଏମିତିକି ତାର କୌଣସି କାମରେ ବି ମନ ଲାଗୁନି, ସବୁବେଳେ ଗୁମ୍ ହେଇକି ବସି ରହୁଛି। ସେଥିପାଇଁ କହୁଛି ଜଲ୍ଦି ଲଗେଜ ପ୍ୟାକ୍ କର, ଆମେ ଏଠୁ ଘରକୁ ଯିବା। ରୀତିକା, ମୁଁ କ'ଣ କହୁଛି ତତେ ଶୁଭିଲାନି କି? ଏମିତି କାଠ ଭଳି ଚାହିଁଛୁ କ'ଣ? ଓ ବୁଝିଲି, ତାହେଲେ ତୁ ମୋଠୁ କିଛି ଶୁଣିବାକୁ ଚାହୁଁଛୁ। କିଛି କଥା ନାହିଁ, ମୁଁ କହିଦେବି। ତୁ ଯାହା ଶୁଣିବାକୁ ଚାହୁଁଛୁ ମୁଁ ନିଶ୍ଚୟ କହିବି।
ଆପଣ ଏତେ ବାଟରୁ ମୋତେ ନେବା ପାଇଁ ଆସିଲେ, ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ଯିବି, ମୁଁ ଆପଣଙ୍କ ସହିତ ନିଶ୍ଚୟ ଯିବି। ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଏବେ ଜିନିଷ ସବୁ ପ୍ୟାକିଂ କରିଦେଉଛି।
ତୁ ସତ କହୁଛୁ ସାଙ୍ଗ? ତାହେଲେ ତ ଏଇଟା ତୋ ପାଇଁ ବହୁତ ଖୁସିର କଥା। ଆଚ୍ଛା ସାଙ୍ଗ, ମତେ ଗୋଟେ କଥା କହିଲୁ, ତୁ ସାର୍ ମ୍ୟାଡ଼ାମକୁ କ'ଣ କହିଲୁ? ତୁ ଏଇଆ କହିଲୁ ନା ଯେ ତୁ ବି ତାଙ୍କୁ ବହୁତ ଭଲ ପାଉଛୁ? ହେଁ?
ସେ କଥା ତ ମୁଁ କହିପାରିଲିନି ସାଙ୍ଗ, ସେୟା ମୁଁ କହିପାରିଲିନି ଯେ ମୁଁ ତାଙ୍କୁ କେତେ ଭଲ ପାଏ, ଆଉ ଏ କଥା ବି ମୁଁ କହିପାରିଲିନି ଯେ ମୁଁ ତାଙ୍କ ବିନା ବଞ୍ଚି ପାରିବିନି ବୋଲି।
କିନ୍ତୁ କ'ଣ ପାଇଁ ସାଙ୍ଗ, ତୁ କାହିଁକି ଏମିତି କଲୁ କହ ସାଙ୍ଗ, କାହିଁକି ତୁ ତାଙ୍କୁ ଭଲ ପାଉଛୁ ବୋଲି କାହିଁକି କହିଲୁନି?
କାହିଁକି ନା ମୁଁ ସାରଙ୍କୁ ଗୁରୁ ଦକ୍ଷିଣା ଆକାରରେ ଆଉ କାହାକୁ ଦେଇସାରିଛି।
ଗୁରୁ ଦକ୍ଷିଣା? ତୁ କ'ଣ କହୁଛୁ ସାଙ୍ଗ, ମୁଁ କିଛି ବୁଝିପାରୁନି। ତୁ କାହାକୁ ଗୁରୁ ଦକ୍ଷିଣା ଦେଇଛୁ କହ ସାଙ୍ଗ।
କହ ସାରା, ଏସବୁ ଜାଣି ସାରିଲା ପରେ ସାଇ ତତେ କ'ଣ କହିଲା?
ସେ କହିଲେ ମୁଁ ତାଙ୍କ ପାଇଁ କେବଳ ଟାଇମ୍ ପାସ୍ ଥିଲି, ଆଉ କିଛି ବି ନୁହଁ, ଅନ୍ୟ କିଛି ବି ନୁହଁ।
ବହୁତ କିଛି ସେ ମୋ ପାଇଁ, ବହୁତ କିଛି, ଯାହାଙ୍କଠୁ ମୁଁ ବଞ୍ଚିବା ଶିଖିଛି, ଯିଏ ମୋ ଏଇ ଜୀବନକୁ ଆଉ ଏ ଦୁନିଆକୁ ଚିହ୍ନିବା ଶିଖେଇଛନ୍ତି। ଆଉ ଯିଏ ଶିଖାନ୍ତି ସିଏ ତ ଗୁରୁ ନା, ଆଉ ଗୁରୁଙ୍କୁ ତ ତାଙ୍କ ଦକ୍ଷିଣା ଦେବାକୁ ହୁଏ, ଆଉ ମୁଁ ସେ ଦକ୍ଷିଣା ଦେଇଛି।
ହେଲେ କାହାକୁ କାହାକୁ ସାଙ୍ଗ?
ଯିଏ ମୋ ପାଇଁ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ, ଯିଏ ଅନାଥକୁ ମାର କୋଳ ଦେଇଛନ୍ତି, ସେ ମୋ ପାଇଁ ସାମାନ୍ୟ ନାରୀ ନୁହେଁ, ସ୍ୱୟଂ ଦେବୀ। ଅପା, ଆପଣ ହଠାତ୍ ଏଇଠି? ମୋ ପାଖରେ କିଛି କାମ ଥିଲା।
ହଁ ସାଇ, କିଛି ଜରୁରୀ କଥା ଥିଲା। ଆଚ୍ଛା ଗୋଟେ କଥା କହ, ତୋ ଜୀବନରେ ମୋ ମୂଲ୍ୟ କେତେ?
ମୂଲ୍ୟ? ଆପଣ ତ ଏଇ ଜୀବନଟା ଦେଇଛନ୍ତି ଅନୁପା, ଆପଣ ତ ମୋ ମା ସମାନ। ଆତ୍ମୀୟର ଶ୍ରଦ୍ଧା ଆଉ ଭଲ ପାଇବା ଦେଇଛନ୍ତି। ଗୋଟିଏ ପଦରେ କହିବାକୁ ଗଲେ ଆପଣ ତ ଭଗବାନ ଭଳି। ଆଉ କେବେ ଭଗବାନଙ୍କ ମୂଲ୍ୟ କେବେ କଳନା କରାଯାଏ ଅପା?
ଯଦି ତୁ ମୋତେ ଏତେ ମାନୁ, ଏତେ ସମ୍ମାନ ଦଉ, ଏତେ ଭଲ ପାଇବା ଦଉ, ତାହେଲେ ମୋର ଗୋଟେ କଥା ରଖିବୁ? ମୁଁ ଯାହା ମାଗିବି ମୋତେ ତୁ ଦବୁ?
ଆପଣ ଏମିତି କ'ଣ ମାଗିବେ ଅପା ଯେଉଁଟାକି ମୁଁ ଦେଇପାରିବିନି? ଆପଣଙ୍କ ପାଇଁ ତ ମୁଁ ଏ ଜୀବନ ବି ଦେଇପାରିବି।
ତାହେଲେ ମୋତେ କଥା ଦେ। ତାହେଲେ ମୋ ହାତରେ ହାତ ରଖି କଥା ଦେ, ମୁଁ ଯାହା କହିବି ତୁ ମାନିବୁ।
ମୁଁ ଆପଣଙ୍କୁ କଥା ଦେଉଛି ଅପା, ଆପଣ ଯାହା ବି କହିବେ ମୁଁ ସବୁ ମାନିବି। ଏବେ କୁହନ୍ତୁ, ଆପଣ କ'ଣ ଚାହାନ୍ତି?
ମୁଁ ଚାହେଁ ତୁ ସାରାକୁ ଭଲ ପାଉ। ଏକଥା ତା ଆଗରେ କେବେ ବି କହିବୁନି। ମୁଁ ଜାଣିଛି ସାଇ, ତୁ ସାରାକୁ ଭଲ ପାଉ। ହୁଏତ ସାରା ମନରେ ବି ଏମିତି କିଛି ଭାବନା ଆସିଥିବ।
ଗୋଟେ କଥା ମନେ ରଖ ସାଇ, ତୁ ଆଉ ସାରା ଏକାଠି ହେବା କେବେ ବି ସମ୍ଭବ ନୁହେଁ, କେବେ ବି ନୁହେଁ।
ଆଉ ଗୋଟିଏ କଥା ମନେ ରଖନ୍ତୁ ଅନୁଅପା, ଏ ଦୁନିଆରେ ସମସ୍ତେ ମୋତେ ପିଲାବେଳୁ ମୋ ଔକାତ ଦେଖି ଆସିଛନ୍ତି। ମୁଁ ଗରିବ ମଳିମୁଣ୍ଡିଆ ପିଲା ବୋଲି ସବୁ ଜାଗାରୁ ଠୋକର ଖାଇ ଆସିଛି, କିନ୍ତୁ ମୁଁ କେବେ ବି ମନ ଦୁଃଖ କରିନି। କାହିଁକି ଜାଣିଛନ୍ତି? ଏଇଥିପାଇଁ ଯେ ମୁଁ ଜାଣିଥିଲି ମୋ ମା ସମାନ ଅନୁଅପା ସବୁ ପରିସ୍ଥିତିରେ ଆସି ମୋ ପାଖରେ ଠିଆ ହେବେ। ମୋ ଧାରଣା କିନ୍ତୁ ଭୁଲ ହେଇଗଲା ଅନୁଅପା। ଆଜି ଆପଣ ବି ସେୟା କଲେ ଯେଉଁଟା ଅନ୍ୟମାନେ କରିଥିଲେ, ମୋତେ ମୋ ଔକାତ ଦେଖେଇଦେଲେ। ଆପଣଙ୍କ ଝିଅ ସାରା ପାଇଁ ମୁଁ ଯୋଗ୍ୟ ନୁହେଁ, ସେଇଟା ଆପଣ ଏଥିପାଇଁ କହୁଛନ୍ତି ନା, କାହିଁକିନା ମୋ ନାଁ ସାଙ୍ଗରେ କୌଣସି ସାଙ୍ଗିଆ ଯୋଡ଼ି ହେଇନାହିଁ। ମୋ ଘର ଆଡ୍ରେସ୍ କେଉଁ ହାଇଫାଇ ସୋସାଇଟି ନୁହେଁ, ବରଂ ସହର ତଳିଆ ଗୋଟେ ବସ୍ତି। ମୋ ପାଖରେ ବ୍ୟାଙ୍କ ବାଲାନ୍ସ ନାହିଁ କି ଆପଣଙ୍କ ଭଳି ଷ୍ଟାଟସ୍ ନାହିଁ। ଏଇଥିପାଇଁ ନା ଅନୁପା, ଏଇଥିପାଇଁ ମୋତେ ଏମିତି କହିଲେ ନା କ'ଣ ଅନୁପା? ମୁଁ ଠିକ୍ କହିଛି ତ?